ସତରେ କଣ ସୁରତ ବାବୁ ଜୟ ଢୋଲକିଆ କହୁଛନ୍ତି ବାପା କହିକି ଯାଇଥିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ?
ଶୁଣନ୍ତୁ, ସେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେଉଛି। ସେତେବେଳେ ପର୍ଯ୍ୟନ୍ତ ସେ କହୁଥିଲେ ମୁଁ ନବୀନ ବାବୁ ଆମ ମୁରବୀ, କାରଣ ସେ ଦଳରେ ଥିଲେ, ଦଳ ଛାଡ଼ି ନଥିଲେ। ଯଦିଓ ମୁଖ୍ୟମନ୍ତ୍ରୀକି ଡାକିଥିଲେ, ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସେ ତାଙ୍କ ଦଳର ଥିଲେ, ଯୋଉ ଦଳ ପର୍ଯ୍ୟନ୍ତ ବିଜେପି କି ଆସିନଥିଲେ। ଏବଂ ଆମ ଦଳର ନେତାମାନଙ୍କ ସାଙ୍ଗରେ ଆଲୋଚନା ବେଳେ କାହିଁକି ଆସିଲ, କ'ଣ ତାର ଇତିହାସ ବ୍ୟାକଗ୍ରାଉଣ୍ଡ ବର୍ଣ୍ଣନା କଲାବେଳେ ସିଏ ତାଙ୍କର ଅଭିଜ୍ଞତା, ବାପାଙ୍କର ଅନୁଭୂତି ବର୍ଣ୍ଣନା କରୁଥିଲେ ପୁଅ ଯେ ଏ ଦଳ ଆମ ପାଇଁ ଅଧିକ ସୁରକ୍ଷିତ, ଭାରତୀୟ ଜାତୀୟ ଦଳ।
ଓକେ, ଠିକ ଅଛି।
ଏଇଟା ମୁଁ କହିଲି।
ତୁମର
ଅସଲ ଉତ୍ତରଟା ସୁରଥ ଭାଇ ଏବେ ଦେଲେ ଯେ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କ ଦ୍ୱାଦଶା ସରିଲା, 15 ଦିନ ଗଲା, 20 ଦିନ ଗଲା, ସେତେବେଳେ ପର୍ଯ୍ୟନ୍ତ ଜୟ ଢୋଲକିଆ ଚିନ୍ତା କରିନଥିଲେ। ଯେତେବେଳେ ଆପଣଙ୍କ ୱାସିଂ ମେସିନର ଅଫର ଗଲା, ଭାରତୀୟ ଜନତା ପାର୍ଟି ନେତାମାନେ ଅଫର କଲେ, କେତେ ଡିଲ୍ କଲେ, କେତେ ଆଲୋଚନା କରିକି କେତେ ଛିଣ୍ଡେଇଲେ, ଗୁଜୁରାଟ ଗଲେ କି ରାଜସ୍ଥାନ ଗଲେ, ତାପରେ ଜୟ ଢୋଲକିଆ ମନ ସ୍ଥିର କଲେ ଯେ ନାଇଁ, ମୁଁ ବିଜେପି କି ପଳେଇବି।
ତୁମନାଥ ବାବୁ, ଏଠି ଆଉ ଗୋଟିଏ ତୁମନାଥ ବାବୁ, ଏଠି ଆଉ ଗୋଟେ ବି ଆଲୋଚନା ହଉଛି ଯେ ଭାରତୀୟ ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଡିଲ୍ କଲା ବ୍ୟବସାୟକୁ ନେଇକିରି।
ତେଣୁକରି ଆପଣଙ୍କର
ଅନ୍ୟପଟେ ଆଉ ଗୋଟେ ଆଲୋଚନା ହଉଛି ଯେ ଦିଲ୍ଲୀରେ କୁଆଡେ ଡିଲ୍ ହେଇକିରି ଆସିଥିଲା, ନବୀନ ବାବୁ ଡିଲ୍ କରିଥିଲେ, ତାକୁ ନେଇକି ଉତ୍ତର।
ଆଜ୍ଞା, ବିଜୁ ଜନତା ଦଳ ଗୋଟେ ମଞ୍ଜି, ଗୋଟେ ବୀଜ ବପନ କରିକିରି ନବୀନ ବାବୁ ବିଜୁ ଜନତା ଦଳକୁ ଏଇଭଳିଆ ଗୋଟେ ଦ୍ରୁମରେ ପରିଣତ କରିଛନ୍ତି, ସାରା ଭାରତ ବର୍ଷରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ସେଠି ଆପଣ ବିଜୁ ଜନତା ଦଳକୁ ଡିଲ୍ ବୋଲି କହିବେ, ଡିଲ୍ ବୋଲି କହିବେ ଆଜ୍ଞା, କିଛି ଲୋକ, କିଛି ସାମାଜିକ ଗଣମାଧ୍ୟମ କୁହନ୍ତୁ, କିଛି ଇଣ୍ଡିଭିଜୁଆଲ କୁହନ୍ତୁ, ଏଇଟା ଗୋଟେ ପ୍ରଚାର କରୁଛନ୍ତି।
ଯୋଉଥିପାଇଁ ପ୍ରାର୍ଥୀ ମିଳିଲେନି, ଯୋଉଥିପାଇଁ ନୂଆପଡ଼ାରୁ ପ୍ରାର୍ଥୀ ମିଳିଲେ ନାହିଁ।
କିନ୍ତୁ ଆପଣ ଆଜି ଦେଖିଲେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲେ।
ସୁରତ ବାବୁ, ଆପଣଙ୍କୁ କଣ ପ୍ରାର୍ଥୀ ମିଳିଲେ? ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ସୁରତ ବାବୁ, ଆପଣଙ୍କୁ କଣ ପ୍ରାର୍ଥୀ ମିଳିଲେ? ଆପଣ ପରା ଜଣକୁ ନେଇକି ଗଲେ ଆଉ ଦେଲେ ସେଠି।
ନିଶ୍ଚିତ। ଆପଣ ଭଲ କି ଜାଣିଛନ୍ତି, ଆମ ପାଖରେ ଏକାଧିକ ପ୍ରାର୍ଥୀ ତ ଥିଲେ, ଦଳ ତାର ଜନାଧାର ବଢେଇବା ପାଇଁ ଏଭଳି ପ୍ରାର୍ଥୀଙ୍କୁ ଆଣିଲେ ଆହୁରି ଉଚିତ ହବ ମନେ କରି ତାଙ୍କ ନିଷ୍ପତ୍ତି ମିଶେଇଲେ, ତାକୁ ପ୍ରାର୍ଥୀ କଲେ।
ଆପଣଙ୍କର କଣ ସେଠି ପ୍ରାର୍ଥୀ ନଥିଲେ ତୁମନାଥ ବାବୁ?
ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଏବେ ତୃତୀୟ ଥର ପାଇଁ ବୋଲିକିରି, ଆପଣ ତ ସାରା ଭାରତ ବର୍ଷରେ କେବେ ଦେଖିନଥିବେ ଜଣେ ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପ୍ରଚାର ଆରମ୍ଭ କରିବା ପୂର୍ବରୁ ତିନି ଥର ଯିବାଟା।
ରାଜି ହେଲେନି।
ଇଏ ଗଲେ କୋଉ ଭଳିଆ ରେସ୍ପନ୍ସ ପାଇଲେ? ଲୋକେ ଜମା ହେଲେ, ଲୋକଙ୍କର ଚେୟାର ଖାଲି ପଡିଥିବାର ସାମାଜିକ ଗଣମାଧ୍ୟମରେ ଦେଖାଯାଉଛି।
ସୁରତ ବାବୁ, ସୁରତ ବାବୁ,
ମାନେ ତାଙ୍କ ଯୋଉ
ଏଇଭଳିଆ ଆଗ୍ରହ ଅଛି।
ସୁରତ ବାବୁ,
ତାଙ୍କ ଦଶାହକୁ ଅନ୍ୟ ଦଳରେ ଥିବା ଜଣେ ବ୍ୟକ୍ତିଙ୍କର
ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ମାନସ ବାବୁ, ସବୁଠୁ ବଡ ଚ୍ୟାଲେଞ୍ଜ ମାନସ ବାବୁ, ସବୁଠୁ
ଓକେ,
ଅବର୍ତ୍ତମାନରେ
ବଡ ଚ୍ୟାଲେଞ୍ଜ ହଉଛି
ହଁ,
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ
ଭାରତୀୟ ଜନତା ପାର୍ଟିର
ଓକେ,
ଅସହ୍ୟ ଅସହ୍ୟ ଭାବରେ ବିଜେଡି କାହିଁକି ଗ୍ରହଣ କରୁଛି ମୁଁ ଜାଣିପାରୁନି।
ପୁରୁଣା ଲୋକ କାର୍ଯ୍ୟକର୍ତ୍ତା ମାନେ ନାଇଁ ନାଇଁ
ଠିକ ଅଛି,
ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ଜଣେଇବା ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ ଯାଇଥିଲେ, ତାକୁ ବି ତମେ ରାଜନୀତି ଦୃଷ୍ଟିରୁ ଯଦି ବିଚାର କରିବ, ଏଇଟା ତ ମର୍ଯ୍ୟାଦା ବାହାରେ ବୋଲି ମୁଁ କହିବି।
ହଁ ହଁ, ଓକେ ଓକେ,
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ମର୍ଯ୍ୟାଦା ସଂସ୍କାର ବିଷୟ କୁହନ୍ତୁନି, ପାର୍ଟି ଭିତରେ ଡିଫରେନ୍ସ ନାଇଁ
ସେଇଟା ମର୍ଯ୍ୟାଦା ଭିତର କଥା ନୁହେଁ। ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ମର୍ଯ୍ୟାଦା ଭାରତୀୟ ଜନତା ପାର୍ଟି ଏଥର
ଠିକ ଅଛି, ଠିକ ଅଛି।
ନାଇଁ, ପାର୍ଟି ଭିତରେ ଡିଫରେନ୍ସ ସେ ବିଷୟ କହନ୍ତୁନି। ଆଉ ସେ ମାନେ ତାର
ହଁ, ମୁଁ ଆସିବି ଆପଣମାନଙ୍କ
ମୂଳ କଥା ଯୋଉ
ବହୁତ ଦୂରେଇ ଗଲେଣି।
ପାଖକୁ। ନଳିନୀ ବାବୁ ବହୁତ ସମୟ ହେଲା ବସିଲେଣି। ଠିକ ଅଛି, ଠିକ ଅଛି, ଗୋଟେ ହଁ ହଁ ହଁ
ନାଇଁ ନାଇଁ, କିନ୍ତୁ ଗୋଟେ ଗୋଟେ ମାନସ ବାବୁ, ଗୋଟେ ଜିନିଷ, ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯାହା ଆଜିର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବ୍ୟବହାରରେ ଜୟ ଢୋଲକିଆଙ୍କର ମାନସିକ ଦୁଶ୍ଚିନ୍ତା ଏମିତି ବଢିଗଲାଣି, ସିଏ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି କଣ ହବ ଖାଲି ଆଗକୁ ଦେଖନ୍ତୁ।
ହଁ ହଁ ହଁ, ଓକେ, ହଁ ହଁ, କୋଉ ସ୍ଥିତିରେ?
ଆମ ଦଳର କର୍ମୀମାନେ କେହି ଯାଇନାହାନ୍ତି ଆଜ୍ଞା, ଆମ ଦଳର କର୍ମୀ ଠିକ ଉତ୍ସାହିତ ହେଇଗଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଆସିବି ତୁମନା ବାବୁ, ଆସିବି।
ନବୀନ ବାବୁ ଯେତେବେଳେ ଆମ ପ୍ରାର୍ଥୀଙ୍କ ପଛରେ ଛିଡା ହେଲେ, ଆମ ଦଳର କର୍ମୀମାନେ ଉତ୍ସାହିତ ହେଇକି ଅଛନ୍ତି।
ଓକେ ଓକେ ଓକେ, ଠିକ ଅଛି। ନଳିନୀ ବାବୁ, ଜୟ ଢୋଲକିଆ ଯେତେବେଳେ ଆସିଗଲେ ଭାରତୀୟ ଜନତା ପାର୍ଟିକୁ, ସେତେବେଳେ ଆଜି ରାଜେନ୍ଦ୍ର ଢୋଲକିଆ କାହାର ବୋଲି ଆମେ ଆଲୋଚନା କରୁଛୁ। କଂଗ୍ରେସ ଫାଇଦା ଉଠେଇ ପାରିବ ନା ବିଜେଡି ବିଜେପି ନେଇଯିବେ ସବୁ କିଛି?
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ କାହାର ଆପଣଙ୍କ ଯେଉଁ ଟପିକ୍, ସେ ଟପିକ୍ ଆସିବା ପୂର୍ବରୁ ମୁଁ ଦୁଇଟି କଥା କହିବି। ଏ ଯେଉଁ ଫଟୋ ଚିତ୍ରରେ ଦୁଇଟି ରାଜନୈତିକ ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରିଛନ୍ତି, ଏହା କ'ଣ ପାଇଁ ମାରିଛନ୍ତି?
ହଁ, କୁହନ୍ତୁ। ହୁଁ
ଏ କ'ଣ ଖୁସିରେ ମାରିଛନ୍ତି?
ହଁ ହଁ
ଖୁସିରେ ମାରିନାହାନ୍ତି, କେବଳ ସିମ୍ପାଥି ଡ୍ର କରିବା ପାଇଁ, କେବଳ ଭୋଟ ହାତେଇବା ପାଇଁ ଏମାନେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରୁଛନ୍ତି।
ହଁ ହଁ
ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି, ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି।
ହଁ
କିନ୍ତୁ ଉଭୟ ରାଜନୈତିକ ଦଳ ବୁଝିବା ଦରକାର ଯେ ନୂଆପଡ଼ାବାସୀ କାହା ପାଖକୁ ଭୋଟ ଦେବେ, ନୂଆପଡ଼ାବାସୀ କାହାକୁ ସଚେତନ ନାଗରିକ କାହାକୁ ଭୋଟ ଦେବେ।
ହଁ, କାହାକୁ ସଚେତନ ନାଗରିକ ଦେବେ ଭୋଟ?
ଆମେ ଯେଉଁ କଥା ବାରମ୍ବାର କହୁଥିଲୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହା ନୂଆପଡ଼ା ଉପନିର୍ବାଚନରେ ଜଳ ଜଳ ହେଇ ନୂଆପଡ଼ାବାସୀ ଦେଖିଲେ ଯେ ଗୋଟିଏ ଫଟୋକୁ ଦୁଇ ଜଣ ବ୍ୟବହାର କରୁଛନ୍ତି।
ହଁ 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 ହଁ
ଏଠି ନିର୍ବାଚନରେ ଲୋକମାନେ 15 ମାସର ସରକାର ଉପରେ ଆସ୍ଥା ହରାଇ ସାରିଛନ୍ତି, 25 ବର୍ଷର ସରକାର ଉପରେ ଲୋକ ଆସ୍ଥା ହରାଇ ସାରିଥିଲେ।
ହଁ
ତେଣୁ ଏଥିପାଇଁ ଏମାନେ ଦୁଇଟି ରାଜନୈତିକ ଦଳ ଲୋକମାନଙ୍କ ଆସ୍ଥାକୁ ଅଢୁଆଳ କରିବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛନ୍ତି, ଭାବୁଛନ୍ତି ସିମ୍ପାଥି ପାଇଁ, କିନ୍ତୁ ସିମ୍ପାଥି ମିଳିବ ନାହିଁ।
ହଁ ହଁ, ନା, ଆପଣ ସେ ଫାଇଦା ନେଇପାରିବେ କି ନାହିଁ? ହଁ ହଁ
ନୂଆପଡ଼ାବାସୀ ଜାଣିଛନ୍ତି ଯେ ଯିଏ ବାପାର ହେଲାନି ସେ ପୁଅ କାହାର ହବ।
ହଁ
କଥାରେ ଅଛି ଯେ ଚାଦର ନୂଆ ନୂଆ ବେଳେ ବେଶୀ ଆଦର।
ହଁ
ଏବେ ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆ ବହୁତ ଆଦର ହେଉଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ସେ ପରାଜୟ ବରଣ କରିବେ, କୋଉ କୋଠରୀ ଭିତରେ ଥିବେ, ତାଙ୍କ ଲୁହ ପୋଛିବା ପାଇଁ କେହି ନଥିବେ।
ହଁ ହଁ, ସୁରତ ବାବୁ, ଏହାର ଉତ୍ତର ଦିଅନ୍ତୁ, ପରାଜୟର କଥା କହିଲେଣି।
ଏବଂ ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ହଁ, ନଳିନୀ ବାବୁ, ହଁ
ନୂଆପଡ଼ାବାସୀ କାହିଁକି ଘାସିରାମ ମାଝୀକୁ ଭୋଟ ଦେବେ। ମୁଁ କହିବା ପାଇଁ ଚାହୁଁଛି, ଆମର ନେତା, ଆମର ଯିଏ ନୂଆପଡ଼ାର କ୍ୟାଣ୍ଡିଡେଟ୍, ସେ ନୂଆପଡ଼ା ବାସୀଙ୍କ ସହ ଦୀର୍ଘ 25-30 ବର୍ଷ ଧରି ଅଛନ୍ତି। ନିର୍ବାଚନ ହାରିଛନ୍ତି କିନ୍ତୁ ନୂଆପଡ଼ା ଛାଡ଼ି ନାହାନ୍ତି। ନୂଆପଡ଼ାର ପ୍ରତ୍ୟେକ ସମସ୍ୟା ଆପଣ ସାର ସମସ୍ୟା ବେଳେ ଦେଖିପାରିବେ, ଦାଦନ ସମସ୍ୟା ବେଳେ ଦେଖିପାରିବେ, କଟନୀ ଛଟନୀ ଭିତରେ ଦେଖିପାରିବେ ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଠିକ ଅଛି, କଂଗ୍ରେସ ସମ୍ପୂର୍ଣ୍ଣ ଫୋକସ ଦଉଛି ତ ନଳିନୀ ବାବୁ ସେଠି?
ଆପଣ ନିଶ୍ଚିତ ଭାବେ ମୁଁ ଟିକେ ସେଇ ପଏଣ୍ଟକୁ ମଧ୍ୟ ଆସୁଛି।
ଦଉଛି ସେଠି ଫୋକସ?
କଂଗ୍ରେସ ଏଥିପାଇଁ ନିର୍ବାଚନ ଜିତିବ। ଆପଣ ଦେଖନ୍ତୁ, ଆମର ଷ୍ଟାର ପ୍ରଚାର ଘୋଷଣା ହେଇଯାଇଛି, ପିସି ସଭାପତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି, ଲଗାତାର ଭାବେ ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ବଡ଼ ବଡ଼ ମିଟିଂ କରୁଛୁ ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମକର୍ତ୍ତା ଆସି କଂଗ୍ରେସ ପାର୍ଟିରେ ମିଶୁଛନ୍ତି।
ଠିକ ଅଛି, ଠିକ ଅଛି।
କାହିଁକି ନା ନୂଆପଡ଼ାବାସୀ ନୂଆପଡ଼ା ଲୋକକୁ ବିଜୟ କରିବେ।
ଓକେ, ନୂଆପଡ଼ାର ଲୋକଙ୍କ ହଁ ସୁରତ ବାବୁ ଆପଣଙ୍କୁ।
ନୂଆପଡ଼ାର ବାସୀଙ୍କର ସ୍ୱର ନୂଆପଡ଼ାର ହିଁ ଲୋକ ହିଁ ନେଇପାରିବ।